ବଲାଙ୍ଗୀର ଜିଲ୍ଲାର ହରିଶଙ୍କରରୁ ବାହାରିଛନ୍। ଲକଡାଉନ ସମୟରେ ସାଇକେଲରେ ବାହାରିଛନ୍। ସେମାନେ କପା ଶ୍ରମିକମାନେ ହନ୍। ତାଙ୍କର 2 ମାସ ହେଲାନ ସେମାନେ ଆସିକରି ଥିଲେ। ଲକଡାଉନ ହେଇଥିବାର ଘରେ ନାଇଁ ପହଞ୍ଚି ପାରୁଥିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, ଏଇଟା ବରଗଡ଼ NHର ଦୃଶ୍ୟ। ଏଇନୁ ବାହାରିଛନ୍ ସେମାନେ 10 ଜଣ ସାଇକେଲ ଧରିକି, ନିଜେ ସାଇକେଲ କିଣିଛନ୍ ଆର୍ ବାହାରିଛନ୍। ତାଙ୍କର ପାଖେ ସେନୁ କାମ କରବାର୍ ଲାଗି କିଛି ନ, 2 ମାସ ହେଲାନ ଖାଇବାର୍ ଲାଗି କିଛି ବ୍ୟବସ୍ଥା ନାଇନ ବୋଲି ସେମାନେ ତାଙ୍କର ବିହାର ରାଜ୍ୟର ସମସ୍ତିପୁର ନିକେ ଯାଉଛନ୍। ଆମେ ପଚରାମା ସିଧାସଳଖ କାଣା ରହିଛି। किस लिए कहाँ जा रहे हो, कैसे क्या कर रहे थे?
हम हरिशंकर रोड में रह रहे थे, 5 महीना से कपा मिल में काम कर रहे थे, कपास उतारने का। वहाँ पे 1-1.5 महीना से काम 2 महीना से बंद हो गया। हम लोग अपना सोचे कोई अवस्था नहीं है, साइकिल लेके घर चले जाए। और रास्ते में पुलिस उलिस मिलते हैं तो बोलते हैं हमारे स्टाफ आगे मिलेगा तो बोलिएगा उनको साधन कर दीजिए, तो कोई आपको गाड़ी पे बैठा देगा, ट्रक रहे चाहे कुछ पर रहे, अपना वो बैठा देगा, फिर अपना चले जाइए।
ଆଉ ଜଣେ ଅଛନ୍। साइकिल कहाँ से मिला, कैसे जुगाड़ करे और कहाँ जा रहे हो?
हरिशंकर रोड से जा रहे हैं बिहार। साइकिल किनने के लिए पैसे घर से मंगाए, अब यहाँ साइकिल किन के जा रहे हैं।
किस लिए जा रहे हो? वहाँ लॉकडाउन था, रहने के लिए कहाँ रजिस्ट्रेशन करे हैं, कुछ कहाँ बोल के जा रहे हैं, कैसे कर रहे हैं?
नहीं बोले थे नहीं वहाँ किसी को। लॉकडाउन में यहाँ बैठ के खा रहे थे, अब यहाँ सोचे कि बैठल बैठल यहाँ क्या करेंगे, अपना यहाँ साइकिल किन के जा रहे हैं।
तो किस लिए जा रहे हो? ये लॉकडाउन था, वहाँ पे तो रह के खा रहे थे, इतना दिन हो गया, क्या असुविधा हुआ जो?
2 महीना से बैठ के कितना खाता है वहाँ पे भी। जब बैठी के खाना है तो गाँव में बैठ के खाएंगे। गाड़ी बंद है, पैदल बम्बे से आदमी चला गया तो नज़दीक है, इसीलिए हम लोग पैदल नहीं जाके एक एक साइकिल किनो।
कितना किलोमीटर पड़ेगा आपका गांव यहाँ से?
यहाँ से हमारा गांव पड़ेगा 650 किलोमीटर अभी पड़ेगा यहाँ से।
कितना दिन लगेगा?
यहाँ से अभी लगेगा 3 दिन लगेगा।
किसको सूचना दिए हो बलांगीर जिला में अभी तक कोई पूछा?
हम किसी को सूचना नहीं दिए, कोई मेरे को नहीं बोला है।
तो वहाँ पे इतना दिन थे, कोई आ रहा था, कोई पूछ रहा था?
नहीं, क्या पूछेगा, काम था काम किया, नहीं बैठा था तो क्या पूछेगा। काम रहेगा तभी कोई पूछेगा जो मेरे पास काम है कर लो। बैठे में नहीं कोई पूछ रहा था। एक ऐसी तारीख से।
कब से निकले हो?
हम लोग निकले हैं 2 फरवरी से निकले हैं गांव से।
ଯାହା ସେମାନେ ବାହାରିଛନ୍ତି ସାଇକେଲରେ ବାହାରିଛନ୍, 10 ଜଣ ଅଛନ୍। ଆଉ ଏଇନୁ ବରଗଡ଼ରେ ପହଞ୍ଚିଲା ପରେ ବିଜେପିର କାର୍ଯ୍ୟକର୍ତ୍ତା ଯିଏ ସଭାପତି ଅଛନ୍ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ପାଖରେ ଯେଉଁ ଖାଇବା ପିଇବାର ବ୍ୟବସ୍ଥା କରିଥିଲେ ଆର୍ କିଛି ଶୁଖିଲା ଖାଦ୍ୟ ବି ଦେଇଛନ୍। ତ ତାଙ୍କ ସାଙ୍ଗେ ସିଧାସଳଖ କଥା ଲାଗ୍ମା। କାଣା ରହିছে ଆଜ୍ଞା, ଆପଣ ଯେନ୍ ଯାଉଥିଲେ ଏମାନଙ୍କୁ ଦେଖିକି ଦେଇଛନ୍?
ଦେଖୁନ୍, ବହୁତ ଦୁର୍ଭାଗ୍ୟର କଥା ଯେ ଏମାନେ କାଲି ସକାଳୁ ବାହାରିଲେନ ଆଉ ପ୍ରାୟ 150 କିଲୋମିଟର ଏମାନେ ଆସି ସାରିଲା ପରେ ବି ନା ବଲାଙ୍ଗୀର ଜିଲ୍ଲା ପ୍ରଶାସନ କି ବରଗଡ଼ ଜିଲ୍ଲା ପ୍ରଶାସନ ନା ଓଡ଼ିଶା ରାଜ୍ୟର ପ୍ରଶାସନ ପାଖରେ କିଛି ଖବର ଅଛି, ନା ବିହାର ରାଜ୍ୟ ପ୍ରଶାସନ ପାଖରେ କିଛି ଖବର ଅଛି। ଏମାନଙ୍କୁ କିଛି ଜଣା ନାହିଁ, ରେଜିଷ୍ଟ୍ରେସନ କରବାରଟା କେମିତି କିଛି ଜଣା ନାହିଁ। ଯେତେବେଳେ ମୁଁ ପଚାରିଲି, ସେମାନେ କହିଲେ ଆମକୁ କିଛି ଜଣା ନାହିଁ, ଆମେ କ'ଣ କରିବୁ ଏଠି। ସେଥିପାଇଁ ଗୋଟେ ଗୋଟେ ଯାହା ପଇସା ଥିଲା ସାଇକେଲ କିଣିଲୁ ଏବଂ ସାଇକେଲରେ ଯାଉଛୁ। ତାଙ୍କ ପାଖରେ ନା ପଇସା ଅଛି ନା ଖାଦ୍ୟ ଅଛି। ଆର୍ ଏମାନେ ଗୋଟେ ସାହସ କରିଛନ୍ତି ମା ମାଟି ପାଖକୁ ଯିବା ପାଇଁ। ପ୍ରାୟ 5 ଦିନରୁ 6 ଦିନ ଲାଗିବ ଏମାନେ କହୁଛନ୍ତି। 5 ଦିନ ଯିବା ପାଇଁ ବି ତାଙ୍କ ପାଖରେ କିଛି ଖାଇବାର ନଥିଲା। ଆଜି ଭେଟିଲା ପରେ ମୁଁ ଏବେ ସବ୍ କଲେକ୍ଟର ସାଙ୍ଗରେ ବି କଥା ହେଲି। କଲେକ୍ଟର ସାଙ୍ଗରେ କଥା ହେଇ ଏମାନେ କେମିତିକିରି ଠିକ୍ ହିସାବରେ ତାଙ୍କର ଘରକୁ ଯାଇପାରିବେ ତାର ଲାଗି ବ୍ୟବସ୍ଥା କରିବୁ। ଏବେ ତାଙ୍କର ପାଖରେ କିଛି ନଥିଲା, ସାନିଟାଇଜର ବି ବ୍ୟବସ୍ଥା ନାହିଁ, ତାଙ୍କର ମାସ୍କ ବି ନଥିଲା, ଖାଇବା ପାଇଁ କିଛି ନଥିଲା। ଆମେ ତାଙ୍କୁ କିଛି 3-4 ଦିନ 5 ଦିନ ଯେ ତାଙ୍କର ଘର ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାଙ୍କର ଶୁଖିଲା ଖାଦ୍ୟ ପୁରା ଆମେ ଏଠି ଦେଇଦେଇଛୁ। ତାଙ୍କ ପାଖରେ ପାଣି ବି ନଥିଲା, କୌଣସି ଜାଗାରେ କେହି ଅଟକେଇ ଦେଉନାହାନ୍ତି, ତ ପାଣି ବି ତାଙ୍କ ପାଖରେ ନଥିଲା। ପାଣିର ବ୍ୟବସ୍ଥା କରିଛୁ, ଖାଇବାର ବ୍ୟବସ୍ଥା କରିଛୁ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକିରି କେମିତିକିରି ସୁରୁଖୁରୁ ଭାବରେ ସେମାନେ ତାଙ୍କର ରାଜ୍ୟକୁ ଯିବେ, ତାଙ୍କ ଘରକୁ ଯିବେ, ତା ପାଇଁ ଆମେ ଏବେ ଚେଷ୍ଟା କରିବୁ।
ଯାହା ଜଣାପଡ଼ୁଛି ଇନୁ ଯେ ଆପଣ ଦେଖିପାରୁଥିବେ ସାଇକେଲରେ ମାନେ ବାହାରିଛନ୍, କାଲିଠାନୁ ବାହାରିଛନ୍, ବଲାଙ୍ଗୀର ଜିଲ୍ଲାରୁ ବାହାରିଛନ୍, ବରଗଡ଼ ଜିଲ୍ଲାକେ ପହଞ୍ଚି ସାରିଲେନ। କିନ୍ତୁ ବଲାଙ୍ଗୀର ଜିଲ୍ଲାକେ ବି ଜଣାନ କି ବରଗଡ଼ ଜିଲ୍ଲାର ବି କାହାର ପ୍ରଶାସନ ଅଧିକାରୀକେ ଜଣା ତ ଜଣାପଡ଼ିଯାଉଛି ଯେ ସରକାର ଯେନ୍ କହୁଛନ୍ ରେଜିଷ୍ଟ୍ରେସନର କଥା କହୁଛନ୍, ଶ୍ରମିକମାନଙ୍କୁ ଯେନ୍ ନେମୁ ବୋଲୁଛନ୍, ତ ଏଥିରେ ଜଣାପଡ଼ୁଛି ତାଙ୍କର କେତେ ତ୍ରୁଟି ରହୁଛି। ଏମାନେ ଯେନ୍ ରେଜିଷ୍ଟ୍ରେସନ ହେବାର କଥା କି ସରକାରକୁ ଜଣା ପଡ଼ବାର କଥା ଯେ କିଏ କେନିକେ ଯାଉଛେ, କାଣା ହେଉଛି, କେନୁ ହେଉଛି, ସେ ତାର କିଛି ବିଧିବଦ୍ଧ ହିସାବରେ ତାଙ୍କର ପାଖେ କିଛି ସୂଚନା ନାଇଁନ। ତ ଏଥିର୍ ଦ୍ୱାରା ଯେନ୍ ଅବହେଳା ରହୁଛି ତାର ଲାଗି ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବି ଦାୟୀ ଆଉ ବରଗଡ଼ ଜିଲ୍ଲା ପ୍ରଶାସନ ବି ଦାୟୀ। ବରଗଡ଼ରୁ ଦୀପକ ଶର୍ମା, OTV।